ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟିଏ ମନଛୁଆଁ ପ୍ରସଙ୍ଗ ଆମେ ନିର୍ବାଚିତ କରିଛୁ। କ'ଣ? ଭଗବାନଙ୍କୁ ମାଗିଲେ କ'ଣ କିଛି ମିଳେ? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଆମେ ଖୋଲିବା। ଆମେ ମନ୍ଦିର ଯାଆନ୍ତି, ଧୂପ ଦୀପ ଫୁଲ ନଡ଼ିଆ କଦଳୀ ଦେଇ ଭଗବାନଙ୍କୁ ମାଗନ୍ତି, ହେ ପ୍ରଭୁ ମୋ ପୁଅକୁ ଗୋଟେ ଭଲ ଚାକିରି ଖଣ୍ଡେ କରିଦିଅନ୍ତୁ ନା, ହେ ପ୍ରଭୁ ମୋ ଝିଅକୁ ଗୋଟେ ଭଲ ପାତ୍ରରେ ବାହାଘର କରାଇ ଦିଅନ୍ତୁ, ହେ ପ୍ରଭୁ ମୋର ଅତୁଳନୀୟ ଧନ ସମ୍ପତ୍ତି ବଢ଼ିଯାଉ। ଏମିତି ଅନେକ କିଛି ମାଗନ୍ତି। ହେଲେ ଦର୍ଶକ ବନ୍ଧୁ, ଥରେ ବିଚାର କରନ୍ତୁ ତ, ଆମେ ଯାହା ମାଗନ୍ତି ଆମକୁ ମିଳେ ତ? ଭଗବାନ କ'ଣ କିଛି ଦିଅନ୍ତି? ଆଉ ଯଦି ମାଗିଲେ କିଛି ମିଳିବ ନାହିଁ, ତାହେଲେ ଭଗବାନ କ'ଣ କିଛି ଦିଅନ୍ତି ନାହିଁ? ଦିଅନ୍ତି। ସେ ହେଉଛନ୍ତି ସର୍ବଦାତା, ସବୁକିଛି ଦେଲାବାଲା ସିଏ। ଭକ୍ତ ପାଇଁ ତାଙ୍କ ନିକଟରେ ଅଦେୟ କିଛି ନାହିଁ। ତେବେ ଆମେ ପାଇବା କେମିତି? ଯଦି ଭଗବାନଙ୍କ ନିକଟରେ ଆମେ ସମର୍ପିତ ହେଇଯିବା ନା, ତାହେଲେ ଦେଖିବେ ନା ଭକ୍ତବନ୍ଧୁ, ଆମକୁ ଆପଣା ଛାଏଁ ସବୁ ମିଳିଯିବ। ଯଦି ଭଗବାନ ଆମ ପାଖରେ ଅଛନ୍ତି, ତାହେଲେ ଆଉ କ'ଣ ଦରକାର ମାଗିବା? କ'ଣ ଦରକାର? କିଛି ଦରକାର ନାହିଁ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି
ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ତେଣୁ ଦର୍ଶକ ବନ୍ଧୁ, କେବେ ବି ଭଗବାନଙ୍କ ନିକଟରେ କିଛି ବି ମାଗନ୍ତୁ ନାହିଁ। ନ ମାଗିଲେ ବି ସବୁ ମିଳିବ। କେବଳ ଯେତେବେଳେ ବି ମନ୍ଦିର ଯାଉଛନ୍ତି, ଭଗବାନଙ୍କ ନିକଟରେ ମୁଣ୍ଡିଆଟେ ମାରି କୁହନ୍ତୁ, ପ୍ରଭୁ ତୁମେ ମୋର ହେଇଯାଅ, ମୁଁ ତୁମର ହେଇଯାଅ। ଦେଖିବେ ନା, ପ୍ରଭୁ ଆପଣାର ହେଇଗଲେ ସଂସାରର ସବୁ ସୁଖ ଆପଣଙ୍କ ହାତରେ ଆପଣା ଛାଏଁ ମିଳିଯିବ। କେନ୍ଦ୍ରାପଡ଼ା ବାଇଆ ବାବା ବାଇଆ ଗୀତରେ କହିନାହାନ୍ତି, ନମିବା ବେଳକୁ ବିଭୁ ପୟରେ କାମନା ରଖିବ ନାହିଁ ମନରେ,
ବାୟା ଧନଟିରେ ବାୟା ଧନଟି,
ତୋ ଅଭାବ ସିନା ତାଙ୍କୁ ଜଣାଟି,
ବାୟା ଧନଟିରେ ବାୟା ଧନଟି।
ଯେତେବେଳେ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, କେବେ ବି ମନ ଭିତରେ କୌଣସି କାମନା ବାସନା ରଖନ୍ତୁନି। ହଁ, କାରଣ ପ୍ରଭୁଙ୍କୁ ମାଗିଲେ କିଛି ମିଳିବନି, କେବଳ ସମର୍ପିତ ହେଇଗଲେ ସବୁ ମିଳିଯିବ। ଆପଣମାନେ ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, 22 ପାହାଚ ଅତିକ୍ରମ କରି, 7 ପାହାଚ ଅତିକ୍ରମ କରି ଗରୁଡ଼ ପୃଷ୍ଠରେ ଥାଇ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଚକା ଚକା ଦୁଇ ଆଖିକୁ ଦେଖିଦିଅନ୍ତି, ଘରୁ ବାହାରିକି ଯାଇଥିଲା ବେଳେ ଯେତେ ଯେତେ ଭାବନା କାମନା ମନ ଭିତରେ ଥାଏ, ହଁ ଆଜି ପ୍ରଭୁକୁ ମୁଁ ଅମୁକଟା ମାଗିବି, ସମୁକଟା ମାଗିବି, ଅମୁକ କହିବି, ସମୁକ କହିବି, କିଛି ମନେ ପଡ଼େ? କିଛି ମନେ ପଡ଼େନି ଆଜ୍ଞା। କାହିଁକି? ସେ ପରା ଭାବର ଠାକୁର। ଭାବରେ ଯେତେବେଳେ ମିଶିଯାଆନ୍ତି ତାଙ୍କ ସହିତ, କିଛି ବି ମାଗିବା ଦରକାର ପଡ଼େନି, ଆପଣା ଛାଏ ସବୁ ହାତ ପାନ୍ତରେ ମିଳିଯାଏ। ଦର୍ଶକ ବନ୍ଧୁ, ନ ମାଗିଲେ କେମିତି ମିଳେ? ଆସନ୍ତୁ ଯିବା ପୁରାଣ ଚର୍ଚ୍ଚାକୁ। ପୁରାଣ ପୃଷ୍ଠାରୁ ସୁନ୍ଦର କଥାଟିଏ। ମହାଭାରତ ଯୁଦ୍ଧ ହେବାର ଅବ୍ୟବହିତ ପୂର୍ବରୁ ଯେତେବେଳେ ଶାନ୍ତିଦୂତ ହେଇ ଭଗବାନ କୃଷ୍ଣ ଗଲେ ହସ୍ତିନାକୁ, 5ଟି ପଡ଼ା ମାଗିବା ପାଇଁ। ଦୁର୍ଯ୍ୟୋଧନକୁ କହିଲେ, ହେ ଦୁର୍ଯ୍ୟୋଧନ, ଭାଇ ଭାଇ ଭିତରରେ ଏ ଯୁଦ୍ଧର ପରିସମାପ୍ତି ପାଇଁ ଏକମାତ୍ର ଉପାୟ ଅଛି। ଦୁର୍ଯ୍ୟୋଧନ କହିଲା, କ'ଣ ସେ ଉପାୟ? କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ପାଣ୍ଡବ ହେଉଛନ୍ତି 5 ଭାଇ, ଇଏ 5 ଭାଇଙ୍କୁ 5ଟା ପଡ଼ା ଦେଇ ଦଉନା। 5ଟା ପଡ଼ା ମାନେ 5ଟା ଗାଁ। ସେ 5ଟା ଗାଁରେ 5 ଭାଇ ଯାକ ତାଙ୍କର ଆନନ୍ଦରେ ରହିବେ। ତମେ ନିଷ୍କଣ୍ଟକ ହସ୍ତିନାକୁ ଭୋଗ କରିବ। 5ଟା ପଡ଼ା ତାଙ୍କୁ ଦେଇଦିଅ, ବାସ୍ ଶାନ୍ତି ପ୍ରତିଷ୍ଠା ହେଇଯାଉ। ସେଦିନ ଦୁର୍ଯ୍ୟୋଧନ କୃଷ୍ଣଙ୍କ କଥାରେ ଠୋ ଠୋ ହେଇକି ହସିଲା। କହିଲା, ଇଏ କୃଷ୍ଣ କେଶବ, କ'ଣ କହିଲ, କ'ଣ କହିଲ? ପାଣ୍ଡବ 5 ଭାଇଙ୍କୁ ମୁଁ 5ଟା ପଡ଼ା ଦେବି? ଓ କ'ଣ ଭାଇ ଭାଗ ଦେବି? ଶୁଣ ଶୁଣ କୃଷ୍ଣ, ସେ ତ ହେନ୍ତାଳ ମାରିଣ ହସଇ
ବୋଲେ ହୁଟି,
ପୁଣି କୃଷ୍ଣ ମୁଖ ଚାହିଁ କହଇ
ବୋଲେ ହୁଟି,
ମୋର ଭାଇ ଫାଇ କେହି ନାହିଁଟି,
ବୋଲେ ହୁଟି,
ପୁଣି ଜାରଜ ସନ୍ତାନ ସେହିଟି,
ବୋଲେ ହୁଟି,
ବିନା ଯୁଦ୍ଧେ କିଛି ଦେବି ନାହିଁଟି,
ବୋଲେ ହୁଟି,
ତୁମ୍ଭେ ଫେରି ଯାଅ ହେ କେଶବଟି,
ବୋଲେ ହୁଟି।
ଆ ଓ ଦୁର୍ଯ୍ୟୋଧନ ପରିହାସରେ ଉଡ଼େଇ ଦେଲା କୃଷ୍ଣଙ୍କ କଥାକୁ। କହିଲା, ମୁଁ 5 ପଡ଼ା କ'ଣ, ବିନା ଯୁଦ୍ଧେ ନଦେବି ମୁଁ ସୂଚ୍ୟଗ୍ର ମେଦିନୀ। ଦର୍ଶକ ବନ୍ଧୁ, ଇଏ କଥାଟି ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ଦୁର୍ଯ୍ୟୋଧନ କହିଲା, ଛୁଞ୍ଚି ମୁନରେ ମୁନେ ସୁଦ୍ଧା ମୁଁ ଏ ପାଣ୍ଡବମାନଙ୍କୁ ଦେବି ନାହିଁ ବିନା ଯୁଦ୍ଧରେ। ଫେରିଯାଅ, ଆସନ୍ତାକାଲି ଯୁଦ୍ଧରେ ପାଣ୍ଡବଙ୍କ ସହିତ ମୋର ସାକ୍ଷାତ ହେବ। ଆଉ ହଁ ହେ କୃଷ୍ଣ, ମୁଁ ଜାଣିଛି ତମେ ଜଣେ ନ୍ୟାୟବାନ, ନିରପେକ୍ଷ ଏବଂ ଧର୍ମପରାୟଣ ବ୍ୟକ୍ତି। ପାଣ୍ଡବ 5 ଭାଇ ଯେମିତି ତୁମର ବନ୍ଧୁ, ମୁଁ ମଧ୍ୟ ସେମିତି ତୁମର ଜଣେ ବନ୍ଧୁ। ଆସନ୍ତାକାଲି ଯୁଦ୍ଧରେ ମୋର ତୁମ ସାହାଯ୍ୟର ଆବଶ୍ୟକତା ଅଛି। କୁହ କୃଷ୍ଣ, ମୋତେ ତୁମେ ସାହାଯ୍ୟ କରିବ କି ନାହିଁ? କୃଷ୍ଣ ଟିକେ ଅଡ଼ୁଆରେ ପଡ଼ିଗଲେ। ଆରେ ମୁଁ ଆସିଥିଲି ଯୁଦ୍ଧରେ ଶାନ୍ତି ପ୍ରସ୍ତାବ ନେଇକି, ହେଲେ ଇଏ ମୂର୍ଖ ପାପିଷ୍ଠ ଦୁର୍ଯ୍ୟୋଧନଟା ମୋତେ କହିଲାଣି ଯୁଦ୍ଧରେ ସାହାଯ୍ୟ ଭିକ୍ଷା, କ'ଣ କରିବି? ତ ଅଡ଼ୁଆରେ ପଡ଼ିଗଲେ କୃଷ୍ଣ। କହିଲେ, ହଉ ହଉ ଦୁର୍ଯ୍ୟୋଧନ, ଯଦି ତମେ ମୋ ଠାରୁ ସାହାଯ୍ୟ ଭିକ୍ଷା ମାଗୁଛ, ଠିକ୍ ଅଛି, ଏ ପ୍ରତିଶ୍ରୁତି ମୁଁ ଆଜି ତୁମକୁ ଦେଇପାରିବି ନାହିଁ। ଆସନ୍ତାକାଲି ପ୍ରଭାତରେ ମୁଁ ନିଦ୍ରା ତ୍ୟାଗ କରିବା ପରେ ଯାହାଙ୍କୁ ପ୍ରଥମେ ଦେଖିବି ତାଙ୍କୁ ମୁଁ ଯୁଦ୍ଧରେ ସାହାଯ୍ୟ କରିବି, ଏ ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି। ଦୁର୍ଯ୍ୟୋଧନ କହିଲା, ଠିକ୍ ଅଛି, ଆସନ୍ତାକାଲି ପ୍ରଭାତରେ ମୋର ତୁମ ସହିତ ସାକ୍ଷାତ ହେବ। ଦର୍ଶକ ବନ୍ଧୁ, କୃଷ୍ଣ ଫେରି ଆସିଲେ। ଦୁର୍ଯ୍ୟୋଧନକୁ ରାତିରେ ନିଦ ନାହିଁ। ଖଳବୁଦ୍ଧି ଶକୁନି କହିଲା, ଭଣଜା, ଆରେ ରାତିରେ ଶୁଅନା ଶୁଅନା, କାଳେ ନିଦ ଲାଗିଯିବ, ସକାଳୁ ଉଠୁ ଉଠୁ ଡେରି ହେଇଯିବ। ଆଉ ପାଣ୍ଡବମାନେ ତ ଚତୁର, କୃଷ୍ଣଙ୍କର ପ୍ରିୟ, କାଳେ ପାଣ୍ଡବମାନେ ରାତି ପାହିବା ପୂର୍ବରୁ ଆସି କୃଷ୍ଣଙ୍କ ନିକଟରୁ ସାହାଯ୍ୟ ଭିକ୍ଷା ନେଇଯିବେ। ତେଣୁ ସମସ୍ତଙ୍କର ପୂର୍ବରୁ ତୁ ଯେମିତି ଯାଇକି ପହଞ୍ଚିବୁ କୃଷ୍ଣଙ୍କ ନିକଟରେ। ହଁ, ରାତି ସାରା ଆଉ ଶୋଇଲାନି ଦୁର୍ଯ୍ୟୋଧନ, ଆଖିରେ ନିଦ ନାହିଁ। କେମିତି ସୂର୍ଯ୍ୟ ଉଦୟ ହେବ, କେମିତି ଯାଇ ମୁଁ କୃଷ୍ଣଙ୍କ ନିକଟରେ ପହଞ୍ଚିବି? ରାତି ପାହିବାକୁ ଖୁବ୍ କମ୍ ସମୟ ବାକି ଅଛି। ସୂର୍ଯ୍ୟୋଦୟ ପୂର୍ବରୁ ଦୁର୍ଯ୍ୟୋଧନ ଯାଇକି ପହଞ୍ଚିଗଲା କୃଷ୍ଣଙ୍କର ଅନ୍ତପୁରରେ। ଦେଖିଲା କୃଷ୍ଣ ଶୟନ କରିଛନ୍ତି, ନିଦ୍ରା ଭାଙ୍ଗିବାଟା ଠିକ୍ ନୁହଁ, କାରଣ 7 ଜଣ ନିଦରେ ଶୋଇଥିଲା ବେଳେ ନ ଉଠାଇବା ପାଇଁ ଶାସ୍ତ୍ର ବିରୋଧ କରିଛି। ସେ 7 ଜଣ କିଏ? ଗୋଟେ ଶ୍ଲୋକ କହୁଛି। ଅହି ନୃପଞ୍ଚ ଶାର୍ଦୁଳ କୀଟିଂ ଚ ବାଳକମ ତଥା ପରସ୍ୱାନଶ୍ଚ ଗୁରୁଶ୍ଚ ସପ୍ତ ସୁପ୍ତାନ ନ ପ୍ରବୋଧୟେତ୍। 7 ଜଣ କିଏ? ଅହି ନୃପଞ୍ଚ ଶାର୍ଦୁଳ, ଅହି କହିଲେ ସାପ। ସାପ ଯଦି ଶୋଇଛି କେବେ ବି ତାକୁ ଉଠେଇବେନି, ହଁ, ଭାରି ବିପଦ ଅଛି। ନୃପ, ନୃପ ବୋଲନ୍ତେ ରାଜା। ରାଜା ଯଦି ଶୋଇଛନ୍ତି ତାଙ୍କୁ ବି କେବେ ଉଠେଇବେ ନାହିଁ। ଶାର୍ଦ୍ଦୁଳ ବୋଲନ୍ତେ ବାଘ। ବାଘ ଶୋଇଥିଲେ କେବେ ବି ତାକୁ ଉଠେଇବେନି ଆଜ୍ଞା। କିଟିଂ, କିଟି ବୋଇଲେ ବାରାହା। ବାରାହାକୁ କେବେ ଉଠେଇବେ ନାହିଁ। ବାଳକ ବୋଲନ୍ତେ ଶିଶୁ। ବାଳକ ଶିଶୁକୁ କେବେ ଶୋଇଥିବା ଅବସ୍ଥାରେ ଉଠେଇବେ ନାହିଁ। ଏ 5 ଜଣ ହେଲେ, ଆଉ 2 ଜଣ କିଏ? ପରଶ୍ୱାନଶ୍ଚ ଗୁରୁଚ। ପରଶ୍ୱାନ କହିଲେ କାହା ଘରକୁ ଯାଇଛନ୍ତି, ଯଦି କୁକୁରଟା ଶୋଇଛି ତାକୁ ଉଠେଇବେନି, ଏବଂ ଗୁରୁ ଶୋଇଥିଲେ ଏ 7 ଜଣଙ୍କୁ କେବେ ବି ଉଠେଇବେନି। ଆଉ ହଁ, ଆଉ 7 ଜଣ ଶୋଇଥିଲେ ବି ଉଠେଇଦେବେ, ଶାସ୍ତ୍ର କହିଛନ୍ତି। ସେ 7 ଜଣ କିଏ? ଆଉ ଗୋଟିଏ ଶ୍ଲୋକ କହୁଛି। ବିଦ୍ୟାର୍ଥୀ ସେବକ ପାନ୍ଥା ଭଣ୍ଡାରୀ ପ୍ରତିହାରକା କ୍ଷୁଧାର୍ଥୀ ଭୟ କାତରା ସପ୍ତ ସୁପ୍ତାନ ପ୍ରବୋଧୟେତ୍। ବିଦ୍ୟାର୍ଥୀ, ପାଠ ପଢ଼ୁଆ ଛାତ୍ରଛାତ୍ରୀମାନେ, ରାତି ପାହିଲେ ପରୀକ୍ଷା ଅଛି, ମ୍ୟାଟ୍ରିକ ପରୀକ୍ଷା, ପିଲାଟା ଶୋଇପଡ଼ିଛି, ପାହାନ୍ତା ପାହାନ୍ତାରୁ ନ ଉଠେଇ ଦେଲେ ପରୀକ୍ଷା ପାଇଁ ଟିକେ ପ୍ରସ୍ତୁତି ହେଇପାରିବ ନାହିଁ, ତାର ପରୀକ୍ଷା ଫଳ ଭଲ କରିପାରିବନି। ତେଣୁ ସେ କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଉଠେଇ ଦେଲେ କିଛି ବି ଭୁଲ ହେବନି ଆଜ୍ଞା। ସେବକ, ସେବାକାରୀ ଜଣେ ଦିନସାରା ଖଟି ଖଟି ହାଲିଆ ହେଇ ଶୋଇପଡ଼ିଛି, କିନ୍ତୁ ରାତି ପାହିଲେ ଆହୁରି ଅନେକ ସେବା କାର୍ଯ୍ୟ ତା ପାଇଁ ବାକି ଅଛି। ସେ କ୍ଷେତ୍ରରେ ସେବକକୁ ଉଠେଇଦେଲେ ମଧ୍ୟ କିଛି ଭୁଲ ହେବ ନାହିଁ। ପାନ୍ଥା, ପାନ୍ଥା ବୋଲନ୍ତେ ପଥିକ। ଗୋଟିଏ ବାଟୋଇ ପଥଶ୍ରାନ୍ତ ହେଇ ଗଛ ମୂଳେ ଶୋଇପଡ଼ିଛି, ତାକୁ ଉଠେଇ ଦିଅନ୍ତୁ ନା, କାରଣ ତା ଲକ୍ଷ୍ୟ ପଥରେ ଯିବା ପାଇଁ ହୁଏତ ତାକୁ ସହଜ ହେବ। ଯଦି ନିଦରେ ଶୋଇପଡ଼ିବ ନା, ଠିକ୍ ସମୟରେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ବିଦ୍ୟାର୍ଥୀ, ସେବକ, ପାନ୍ଥା, ଭାଣ୍ଡାରୀ ପ୍ରତିହାରକା। ଭାଣ୍ଡାରୀ ମାନେ ଭଣ୍ଡାର ରକ୍ଷକ। ସେମାନେ ମଧ୍ୟ ନିଦରେ ଯଦି ଶୋଇପଡ଼ିଛନ୍ତି, ସେମାନଙ୍କୁ ନିଦରୁ ଉଠେଇ ଦିଅନ୍ତୁ। ପ୍ରତିହାରକା ଅର୍ଥାତ୍ ନିଜର ନିକଟତମ ପ୍ରିୟଜନ, ଯେଉଁମାନେ ନିଜର ଭଲ ମନ୍ଦ ବୋଲହାକ କରନ୍ତି, ଯାହାକୁ ବ୍ୟକ୍ତିଗତ ସଚିବ ବୋଲି କୁହାଯାଏ, ସେ ପ୍ରତିହାରକା ମାନେ ଯଦି ଶୋଇପଡ଼ିଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ଉଠେଇ ଦିଅନ୍ତୁ। କ୍ଷୁଧାର୍ଥୀ ଭୟ କାତରା, ଜଣେ ଭୋକିଲା ଶୋଇପଡ଼ିଛି ଭୋକରେ, ତାକୁ ଉଠେଇ ଦେଲେ ପାପ ଲାଗିବ ନାହିଁ। ଭୟକାତରା, ଜଣେ ଭୟାଳୁ ଅତି ଭୟରେ ମଧ୍ୟ ନିଦରେ ଶୋଇପଡ଼ିଛି, ତାକୁ ବି ଉଠେଇ ଦିଅନ୍ତୁ। ଏ 7 ଜଣଙ୍କୁ ଉଠେଇ ଦେଲେ କେବେ ବି ଭୁଲ ହେବ ନାହିଁ। ଶାସ୍ତ୍ର ଏମାନଙ୍କୁ ଉଠେଇବା ପାଇଁ ଅନୁମତି ଦେଇଛି। ଦୁର୍ଯ୍ୟୋଧନ ଯାଇ ପହଞ୍ଚି ଯାଇଛି କୃଷ୍ଣଙ୍କ ନିକଟରେ। କୃଷ୍ଣ ଶୋଇପଡ଼ିଛନ୍ତି, ନିଦରୁ ନ ଉଠେଇବା ଉଚିତ ମନେକରି ସେଦିନ ଦୁର୍ଯ୍ୟୋଧନ କ'ଣ କଲା ନା, କୃଷ୍ଣଙ୍କ ମୁଣ୍ଡ ପାଖରେ ଗୋଟେ ରାଜକୀୟ ଠାଣିରେ ବସିଲା। ଗୋଟାଏ ଆଣ୍ଠୁକୁ ତଳେ ପକେଇଦେଲା, ଆଉ ଗୋଟାଏ ଆଣ୍ଠୁ ଉପରେ ଏମିତି ଆଉ ବାଁ ହାତକୁ ରଖିକିରି ଏମିତି ଗୋଟେ ଗାଲରେ ହାତ ଦେଇକି ଡାହାଣ ହାତକୁ ବସିଲା ଗୋଟେ ରାଜକୀୟ ଠାଣିରେ। କିଛି ସମୟ ଅତିକ୍ରମ କରିଗଲା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବାକୁ ବାକି ଅଛି। ଆସିକି ପହଞ୍ଚିଗଲେ ପ୍ରାଣପ୍ରିୟ ସଖା ଅର୍ଜୁନ। ଭଗବାନ କୃଷ୍ଣ ମାୟାଧର ଚିନ୍ତାମଣି ଦୁର୍ଯ୍ୟୋଧନ ନିକଟରୁ ଫେରିବା ପରେ ଅର୍ଜୁନକୁ ମଧ୍ୟ ପରାମର୍ଶ ଦେଇଛନ୍ତି, ହେ ଅର୍ଜୁନ, କାଲି ପ୍ରଭାତରୁ ତମେ ଯଥାଶୀଘ୍ର ଆସି ମୋତେ ସାକ୍ଷାତ କରିବ। ଅର୍ଜୁନ ପହଞ୍ଚିଗଲେ, ଦେଖିଲେ ଦୁର୍ଯ୍ୟୋଧନ ବସିଛି ଭଗବାନଙ୍କର ମଥା ଉପରେ ରାଜକୀୟ ଠାଣିରେ। ହାତ ଯୋଡ଼ିକି ପ୍ରଣାମ କଲା ଭଗବାନ କୃଷ୍ଣ କେଶବଙ୍କୁ ଏବଂ ପାଦ ପାଖରେ ବସି ପଦ ସେବା କଲା। ସେବା ହେଉଛି ପରମ ଧର୍ମ, ପରମ ପୁଣ୍ୟ କାର୍ଯ୍ୟ। ସେବାକୁ ଲେଉଟେଇ ଦେଲେ ହେବ ବାସେ। ଯେଉଁମାନେ ସେବା କାର୍ଯ୍ୟ କରନ୍ତି ସେମାନଙ୍କର ମହତ୍ଵପଣିଆ ସାରା ବିଶ୍ୱରେ ପ୍ରଶଂସନୀୟ ହୋଇଥାଏ। ତେଣୁ ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଦ ପାଖରେ ବସି କୃଷ୍ଣଙ୍କର ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କଲା। ରାତି ପାହି ସିନ୍ଦୁରା ଫାଟିଲା, କୃଷ୍ଣ ମାୟାଧର ଚିନ୍ତାମଣିଙ୍କର ନିଦ୍ରା ତ୍ୟାଗ ହେଲା। ଚାହିଁଦେଲେ ପ୍ରଥମେ କାହାକୁ ଦେଖିଲେ ଆଜ୍ଞା? ଜଣେ ଶୋଇଛି। ହଠାତ୍ ଆଖିଟା ଖୋଲିବ, କାହାକୁ ଦେଖିବ? ପାଦ ପାଖରେ ଯିଏ ବସିଥିବ ତାକୁ ଦେଖିବ ନା ଆଉ। ଦୃଷ୍ଟି ପଡ଼ିଗଲା ଅର୍ଜୁନଙ୍କ ନିକଟରେ। ମନ୍ଦ ମନ୍ଦ ହସି କୃଷ୍ଣ କହ୍ନେଇ କହିଲେ, ହେ ସଖା, ହେ କିରୀଟି, ହେ ଧନଞ୍ଜୟ ଗୁଡ଼ାକେଶ ତୃତୀୟ ପାଣ୍ଡବ, ଅହୋ ଭାଗ୍ୟ ମମ, ଆଜି ପ୍ରଭାତରୁ ବନ୍ଧୁ ଦର୍ଶନ ହେଇଗଲା। କୁଣ୍ଢେଇ ପକେଇଲେ ଅର୍ଜୁନକୁ, କହିଲେ ସର୍ବକୁଶଳ ତ ହେ ସଖା, ବଡ଼ ଭାଇ ଯୁଧିଷ୍ଠିର କେମିତି ଅଛନ୍ତି? ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ ମହାରାଣୀ ଏମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଉ ମୋ ପିଉସୀ ମା କୁନ୍ତି ଭଲରେ ଅଛନ୍ତି ତ? ଯେତେବେଳେ ଦୁର୍ଯ୍ୟୋଧନ କୃଷ୍ଣଙ୍କର ଏ କାର୍ଯ୍ୟ ଦେଖିଲା, ରାଗିକି ପାଚିଗଲା, କହିଲା ହଇଏ କୃଷ୍ଣ, ହଇ ହୋ, ତମେ କୁଆଡ଼େ ଜଣେ ନିରପେକ୍ଷ ନ୍ୟାୟବାନ ନୀତିନିଷ୍ଠ, ଏକଥା ମୁଁ ଶୁଣିଥିଲି, କିନ୍ତୁ ଆଜି ମୁଁ ଦେଖୁଛି ତମେ ଜଣେ ପକ୍ଷପାତୀ, ତମ ନିକଟରେ କୌଣସି ନିରପେକ୍ଷତା ନାହିଁ ଏବଂ ତମେ ଜଣେ ଅନ୍ୟାୟୀ। କାରଣ କୃଷ୍ଣ ବୁଲିକି ଚାହିଁଲେ ଦୁର୍ଯ୍ୟୋଧନକୁ, କହିଲେ ହେ ଦୁର୍ଯ୍ୟୋଧନ, ତମେ ଏତେ ଉତ୍ତ୍ୟକ୍ତ କାହିଁକି ହଉଛ? ଦୁର୍ଯ୍ୟୋଧନ କହିଲା, କୃଷ୍ଣ, କାଲି ମୋତେ କଥା ଦେଇଥିଲ, ପ୍ରଭାତରୁ ଯେ ପ୍ରଥମେ ଯାହାକୁ ଦେଖିବ ତାକୁ ଯୁଦ୍ଧରେ ସାହାଯ୍ୟ କରିବ। ମୁଁ ହେଉଛି ପ୍ରଥମ ଆଗନ୍ତୁକ। ବାଚା ସାର ମନୁଷ୍ୟାଣାଂ ପୃଥ୍ୱୀ ସାର ମହିପତେ ବାଚା ବିଚଳିତ ଜେନମ ତେନ ସୁକୃତ ହାରିତା। ତେଣୁ ହେ କୃଷ୍ଣ, ମୁଁ ଜାଣୁଛି ତମେ ତମ କଥା ରଖିପାରିବ ନାହିଁ। ମୁଁ ପ୍ରଥମ ଆଗନ୍ତୁକ, କଥା ଦେଇଥିଲ, ପ୍ରଥମ ଆଗନ୍ତୁକକୁ ତୁମେ ଯୁଦ୍ଧରେ ସାହାଯ୍ୟ କରିବ। ମୋର କୁଶଳ ବାର୍ତ୍ତା ନ ପଚାରି ପଛରେ ଆସିଥିବା ଅର୍ଜୁନର କୁଶଳ ବାର୍ତ୍ତା ତୁମେ ପଚାରୁଛ। କୃଷ୍ଣ ମନ୍ଦ ମନ୍ଦ ହସି କହିଲେ, ହେ ଦୁର୍ଯ୍ୟୋଧନ, କ୍ରୋଧ ଶାନ୍ତ କର, ମୁଁ ଦେଖିନଥିଲି ତୁମକୁ ପ୍ରଥମେ, ତେଣୁ ଅର୍ଜୁନକୁ ପ୍ରଥମେ ଦେଖିଦେଲି ତ ଠିକ୍ ଅଛି, କୁହ କ'ଣ ସାହାଯ୍ୟ ତୁମେ ମୋ କତିରୁ ଚାହୁଁଛ? ଦୁର୍ଯ୍ୟୋଧନ କହିଲା, କ'ଣ ଆଉ ସାହାଯ୍ୟ ଚାହିଁବି, ଯୁଦ୍ଧରେ ତୁମେ ମୋତେ ସାହାଯ୍ୟ କରିବ। କୃଷ୍ଣ କହିଲେ, ହେ ଦୁର୍ଯ୍ୟୋଧନ, ମୋତେ ନେଇ ତୁମେ କ'ଣ କରିବ? ମୁଁ ବଡ଼ ଭାଇ ବଳରାମଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ, ଏ ମହାଭାରତ ଯୁଦ୍ଧରେ ମୁଁ କେବେ ବି ଅସ୍ତ୍ର ଧାରଣ କରିବି ନାହିଁ। ଆଉ ଗୋଟେ ନିରସ୍ତ୍ର ସୈନିକକୁ ନେଇ ତୁମେ ଯୁଦ୍ଧରେ କି ଲାଭ ପାଇବ? ବରଂ ଆଉ କ'ଣ ମାଗୁଛ ମାଗ। ଦୁର୍ଯ୍ୟୋଧନ ବୁଝିଗଲା, କହିଲା ହଁ ହଁ ଠିକ୍ କଥା, ଏ ତ ବଡ଼ ଭାଇ ବଳରାମଙ୍କ ନିକଟରେ ପ୍ରତିଜ୍ଞା କରିଛନ୍ତି ଅସ୍ତ୍ର ଧରିବେ ନାହିଁ, ଆକୁ ନେଇ ଲାଭ କ'ଣ? ଠିକ୍ ଅଛି, ତେବେ ତୁମର ନାରାୟଣୀ ସେନାଙ୍କୁ ମୋତେ ଦେଇଦିଅ। କୃଷ୍ଣ କହିଲେ ତଥାସ୍ତୁ, ନାରାୟଣୀ ସେନାଙ୍କୁ ମୁଁ ତୁମକୁ ପ୍ରଦାନ କଲି। ଦୁର୍ଯ୍ୟୋଧନ କହିଲା, କରେ ନ ଧରିବ କୃଷ୍ଣ ଚକ୍ର ସୁଦର୍ଶନ, ନାରାୟଣୀ ସେନା ମୋତେ କରନ୍ତୁ ପ୍ରଦାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅତି ଆନନ୍ଦରେ ଦୁର୍ଯ୍ୟୋଧନ ଫେରିଗଲା। କୃଷ୍ଣ ପଚାରିଲେ, ସଖା, ମୁହଁ ତଳକୁ କରି ବସିଛ, ମନ ଦୁଃଖ ହେଉଛି? ଦୁର୍ଯ୍ୟୋଧନ ନାରାୟଣୀ ସେନା ମାଗିନେଲା, ତୁମ ପାଇଁ ଆଉ କିଛି ନାହିଁ, ମାଗୁନ, କ'ଣ ମାଗୁଛ ମାଗ। ହେ ସଖା, ତୁମ ପାଇଁ ମୁଁ ସବୁ କିଛି ଦେଇପାରିବି, ମାଗ ନା, କ'ଣ ମାଗୁଛ? ହାତ ଯୋଡ଼ି ଦେଲା ଅର୍ଜୁନ, କହିଲା ପ୍ରଭୁ କ'ଣ ମାଗିବି, କ'ଣ ତୁମେ ମୋତେ ଦେଇନାହ? ମାଗିବି କି ବା ଧନ ଯାହା କରିଛ ଦାନ, ସେତିକି ଯଥେଷ୍ଟ ହୋଇଛି।
ମାଗିବି କି ବା ଧନ ଯାହା କରିଛ ଦାନ, ସେତିକି ଯଥେଷ୍ଟ ହୋଇଛି।
ହେ ହୋ, ଧାନ ଚାଉଳ ଟଙ୍କା ନୁହେଁ ମୁଁ ସେହି ରଙ୍କା, ନିଶଙ୍କା ଭାବରେ କହୁଛି ହେ
ମହାପ୍ରଭୁ ଯାହା କହୁଛି ତାହା ଶୁଣ,
ଯାହା ଦେବାକୁ
ଦେବାକୁ ନୋହିବ କୃପଣ।
ତୁମ୍ଭ ଭାବରେ ମଜି ଯାଉ ମୋ ଦିନ ହଜି,
ତୁମ୍ଭ ଭାବରେ ମଜି ଯାଉ ମୋ ଦିନ ହଜି,
ଆନେ ମୋ ନାହିଁ ପ୍ରୟୋଜନ ହେ ମହାପ୍ରଭୁ, ଯାହା
ଯାହା କରିଛି ତାହା ଶୁଣ,
ଦେବାକୁ ନୋହିବ କୃପ।
କୃପଣ।
ହାତ ଯୋଡ଼ିଦେଲା ଅର୍ଜୁନ, କହିଲା ପ୍ରଭୁ କିଛି ମୁଁ ମାଗିବି ନାହିଁ, ଯାହା ଦେଇଛ ସେଇ ତ ମୋର ଯଥେଷ୍ଟ। କେବଳ ତୁମେ ମୋ ପାଖରେ ଥିଲେ ସବୁ କିଛି ଅଛି, ମୋର ମାଗିବାର ଆବଶ୍ୟକତା ନାହିଁ। ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନ ଦେବି ଯେହ୍ନେ ଏ ଭବ ଭରମେ। ହାତ ଯୋଡ଼ିଦେଲା ଅର୍ଜୁନ। କୃଷ୍ଣ କହିଲେ ସଖା, କୁଣ୍ଢେଇ ପକେଇଲେ ଅର୍ଜୁନକୁ, କହିଲେ ଆଜିଠାରୁ ତୁମର ସୁରକ୍ଷାର ଦାୟିତ୍ୱ ମୋ କାନ୍ଧରେ ରହିଲା। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତୁମ ସୁରକ୍ଷାର ଦାୟିତ୍ୱ ନେଲି, ତୁମ ରଥର ସାରଥୀ ହେବି ଏବଂ ତୁମକୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରେଇବି। ଦର୍ଶକ ବନ୍ଧୁ, ମାଗିବା କ'ଣ ଦରକାର? ସେଦିନ ଦରିଦ୍ର ସୁଦାମାଟା କ'ଣ କିଛି ମାଗିଥିଲା? କିନ୍ତୁ ପ୍ରଭୁ ସବୁ ଦେଇଦେଲେ ତାକୁ। ତେଣୁ ଭଗବାନଙ୍କୁ ମାଗିଲେ କ'ଣ କିଛି ମିଳେ? ଆଜି ପୁରାଣ ଚର୍ଚ୍ଚାରେ ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆଶା କରୁଛୁ ଆପଣମାନଙ୍କ ମନ ଭିତରେ ଯେଉଁ ଗଣ୍ଠି ଥିଲା ଭଗବାନଙ୍କୁ ମାଗିଲେ ମିଳେ ବୋଲି, ଏ ଗଣ୍ଠି ନିଶ୍ଚିତ ଭାବରେ ଦୂର ହେଇଥିବ। ଆଗାମୀ ଅଧ୍ୟାୟରେ ପୁଣି ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।